ପୁଣି ଉପବାସରେ ମହାପ୍ରଭୁ ଲିଙ୍ଗରାଜ। ଲିଙ୍ଗରାଜ ମନ୍ଦିରରେ ନୀତି ବିଭ୍ରାଟ, ପୂଜା ଚାଲିଛି କିନ୍ତୁ ନୀତି ବନ୍ଦ ରହିଛି। ଶ୍ରୀଲିଙ୍ଗରାଜଙ୍କ ମଙ୍ଗଳ ଆଳତୀ ପୂଜା ହୋଇନାହିଁ। ବଡ଼ୁ ସେବାୟତଙ୍କ ପାଇଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ପୂଜାପଣ୍ଡା। ଅଧିବାସ ପୂଜା ନୀତି ନ କରାଇ ଦେବା ଯୋଗୁଁ ଏଭଳି ଏକ ସ୍ଥିତି ଉପୁଜିଛି। ଦିନକ ପାଇଁ ମନ୍ଦିରରେ ନୀତି ବନ୍ଦ ରହିଛି। ମନ୍ଦିର ନିର୍ମାଣ ହେବା ଠାରୁ ଅଧିବାସ ପୂଜା ଚାଲିଛି, କିନ୍ତୁ ବଡ଼ୁ ସେବାୟତ ଏ ବିଧି ନାହିଁ ବୋଲି କହୁଥିବା ଅଭିଯୋଗ ଆଣିଛନ୍ତି ପୂଜାପଣ୍ଡା ସେବାୟତ। ପୂର୍ବରୁ ପଇତା ଲାଗି ନୀତି ନେଇ ଏବେ ବି ଥାନାରେ ମାମଲା ରହିଥିବା ବେଳେ ଏବେ ଆଉ ଏକ ସମସ୍ୟା ଦେଖାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ପରି ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଆସିବା ଦରକାର ବୋଲି ଦାବି ହୋଇଛି। ନୀତିକାନ୍ତି ସମ୍ପୂର୍ଣ୍ଣ ଲିଖିତ ରହିବା ଦରକାର ବୋଲି କହିଛନ୍ତି ପୂଜାପଣ୍ଡା ସେବାୟତ।
ଜାଣିନି, ଆମେ ତ ଦର୍ଶନ ପାଇଁ ଆସିଥିଲୁ। ଠାକୁରଙ୍କ ଦର୍ଶନ ଭଲରେ ହେଲା, ଆମେ ସେତିକିରେ ବହୁତ ଖୁସି। ଯେ କରୁ କରୁଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଏଣୁ ଠାକୁର ହିଁ ସେ ଯାହା କରାଉଛନ୍ତି, ସେ ତାଙ୍କ ବିନା କିଛି ହୁଏନି। ଯାହା ହେଉଛି ଆମେ ଭାବିବା ସେଇ ଲିଙ୍ଗରାଜଙ୍କର ବିନା ଏଠି ପତ୍ର ହଲିବନି, ସିଏ ଯାହା ଚାହୁଁଛନ୍ତି ସେଇଆ ହେଉଛି। ଆମେ ତ କେବେ ଠାକୁରଙ୍କ ପ୍ରତି କହିବୁନି, ଠାକୁରଙ୍କ କାମ ଆଗେ ହେବା ଉଚିତ। ଠାକୁରଙ୍କ ନୀତି ଆଉ ଠାକୁରଙ୍କର କୌଣସି ନୀତି ଇଏରେ ବିଭ୍ରାଟ ନ ହେବା ଉଚିତ। ଠାକୁରଙ୍କର ପାଇଁ ଆମେ, ଏଣୁ ସିଏ ତାଙ୍କର ସେବାରେ କୌଣସି ତ୍ରୁଟି ନ ରହିବା ଉଚିତ।
मैंने जो बेल फूल वगैरह लेके गए थे वो शिव जी पे चढ़ाए और दर्शन किए, लेकिन ऐसा लग रहा था कि अभिषेक वगैरह भी करते आना चाहिए या जो आरती वगैरह रहती है, संध्या वगैरह, वो भी अगर हमको करने मिलता था। इतने दूर से जो भक्त लोग आते हैं श्रद्धा लेके, तो अगर वो भी हमको वो चीज़ें मिलती थी कि अभिषेक वगैरह करने मिलता था शिव जी का, तो और मन को बहुत अच्छा लगता था।
ସବୁବେଳେ ଏଇଟା ଅବ୍ୟବସ୍ଥା ହେଉଛି, ଠାକୁରଙ୍କ ନୀତି ହେଇପାରୁନାହିଁ। ତାର ଯେପର୍ଯ୍ୟନ୍ତ ଆକ୍ଟ ନ ହୋଇଛି, ଏଗୁଡ଼ାକ ମାନେ ରେକର୍ଡ଼ରେ ନ ହୋଇଛି ଯେ କ'ଣ ହେବ ଠାକୁରଙ୍କ ନୀତି, କାହା ପରେ କ'ଣ ହେବ, କେମିତି ହେବ, ଏଗୁଡ଼ା ଯେପର୍ଯ୍ୟନ୍ତ ସ୍ଥିର ନ କରାଯାଇଛି, ଲେଖାପଢ଼ା କିଛି ନ ହୋଇଛି, ଏମିତି ବିଶୃଙ୍ଖଳା ହେଉଥିବ। ନିୟମ ଅଛି ଯେ ପବିତ୍ରତା କରିକିରି ଅଧିବାସ ପୂଜା କରି ତାକୁ ଶୁଦ୍ଧ କରି ଠାକୁରଙ୍କୁ ଲାଗି କରାଯାଏ। କିନ୍ତୁ ମନ୍ଦିର ପ୍ରଶାସନ ୟାର ସମାଧାନ କିଛି କରିପାରିଲେନି। ଜଣେ ସେବକ ଅଡ଼ି ବସିଲେ ଯେ ନାଇଁ, ଏଠି ଅଧିବାସ ପୂଜା ହୁଏ ନାହିଁ। କିନ୍ତୁ ମନ୍ଦିର ପ୍ରଶାସନ 1910, ଏ ଯେଉଁ 10 ମସିହାରୁ, 2010 ମସିହାରୁ ୱେବସାଇଟ୍ରେ ଛାଡ଼ିଛନ୍ତି ଯେ ଅଧିବାସ ପୂଜା ଏଠି ହୁଏ। ବର୍ତ୍ତମାନ କହୁଛନ୍ତି ଆମ ମାନ୍ଦାଳା ପାଞ୍ଜିରେ ଲେଖା ନାହିଁ ଯେ ଏଠି ଅଧିବାସ ପୂଜା ହୁଏ। ତାହେଲେ ଏଥିପାଇଁ ଯେଉଁ ବନ୍ଦ ହୋଇଛି, ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ।
ଅନିତା ଦାସ ଆମର ପ୍ରତିନିଧି ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପୁରା ଏ ଘଟଣାକୁ ଯଦି ଦେଖିବା ଯେ ଠାକୁରଙ୍କ ନୀତିକାନ୍ତି କେମିତି ହେବ, ଆର ଯେହେତୁ ଲିଖିତ ଗୋଟେ ବ୍ୟବସ୍ଥା କିଛି ନାହିଁ, ବିଧିବଦ୍ଧ ଭାବେ ଗୋଟିଏ ପ୍ରମାଣିତ ଆଧାର କିଛି ନାହିଁ, କେବଳ କହିବା ଆଧାରରେ ପ୍ରଚଳିତ ପରମ୍ପରାକୁ ଆଧାର କରିକି ସବୁ କାମ ଚାଲିଛି। ତେଣୁ ଯିଏ ଯେଉଁ ସମୟରେ ଯେଭଳି ପ୍ରସଙ୍ଗ ଉଠାଉଛି ତାକୁ ନେଇକି ଅନେକ ସମୟରେ ବିବାଦ ଆସୁଛି। ପୂର୍ବରୁ ପଇତା ଲାଗିକୁ ନେଇକି ବିବାଦ ଆସିଥିଲା, ଥାନାରେ ମାମଲା ରହିଛି, ଏବେ ପୁଣି ଅଧିବାସ, ପୂର୍ବରୁ ଜଳଲାଗିର ମଧ୍ୟ ଅନେକ ଯେଉଁ ବଡ଼ସିଂହାର ବେଶ ତାକୁ ନେଇକି ମଧ୍ୟ ଅନେକ ପ୍ରକାର ସ୍ଥିତି ଉପୁଜିଥିଲା, ବିବାଦ ଆସିଥିଲା। ତେଣୁ ବର୍ତ୍ତମାନ ଏ ସମାଧାନଟା କେଉଁଠି ହେବ ଆଉ କେମିତି ହେବା ଦରକାର? ଅନିତା ଆମ ସହିତ ଯୋଡ଼ି ହେଉଛନ୍ତି। ଅନିତା, ବାସ୍ତବିକ ସ୍ଥିତି ଟିକେ ଆପଣ ପ୍ରାଥମିକ ଭାବେ ରଖିଦିଅନ୍ତୁ, ପ୍ରାଥମିକ ଭାବେ ଯେ ବର୍ତ୍ତମାନ ମନ୍ଦିରରେ ନୀତିକାନ୍ତି ବନ୍ଦ ଯୋଗୁଁ କ'ଣ ଅସୁବିଧା ରହୁଛି? ଭକ୍ତମାନେ ଦର୍ଶନ କରିବା ବୋଧହୁଏ ସ୍ୱାଭାବିକ ଅଛି, ପୂଜା ନୀତି ଠିକ୍ ଚାଲିଛି, କିନ୍ତୁ ନୀତି ଯେହେତୁ ବିଭ୍ରାଟ ହେଇଛି ତାକୁ ନେଇକି କ'ଣ ସ୍ଥିତି ରହିଛି?
ଦେଖନ୍ତୁ, ମନ୍ଦିର ମାଳିନୀ ସହରରେ ଲିଙ୍ଗରାଜଙ୍କ ମନ୍ଦିର ସ୍ୱତନ୍ତ୍ର ରହିଛି ଏବଂ ସେଇ ମନ୍ଦିରରେ ପୂଜା କରିବାର ବିଧି ବି ସ୍ୱତନ୍ତ୍ରତା ରହିଛି। ପୂର୍ବରୁ ଆମେ ମନ୍ଦିରରେ ନୀତିକାନ୍ତିକୁ ନେଇ ଅନେକ ବିଭ୍ରାଟ ଦେଖିଛେ ଏବଂ ପୁନର୍ବାର ଏଇ ସମସ୍ୟା ଉପୁଜିଛି। କାହିଁକିନା 2 ବର୍ଷ ପୂର୍ବେ କିଭଳି ଭାବେ ପଇସା ଲାଗିକୁ ନେଇକି ଏକ ସମସ୍ୟା ଆସିଥିଲା, ପୁଣି ମନ୍ଦିର ପ୍ରଶାସନ ସହିତ ସେବାୟତ ସେବାୟତଙ୍କ ମଧ୍ୟରେ ଯୋଉ ଟଣା ଓଟରା ରହିଥିଲା ତାର ସମାଧାନ ଏଯାବତ ହେଇନି। ଏବେ ବି ଥାନାରେ ତାର ମାମଲା ଚାଲିଛି। ଅନ୍ୟପଟେ ପୁନର୍ବାର ଆଉ ଏକ ସମସ୍ୟା ଆସୁଛି ଏବଂ ଯାହା କୁହାଯାଉଛି ଯେ ଅଧିବାସ ନୀତିକୁ ନେଇକି ଏଭଳି ସମସ୍ୟା ଉପୁଜିଛି, ଯୋଉଠିକି ସେବାୟତ ସେବାୟତଙ୍କ ମଧ୍ୟରେ ଯୋଉ ଯୁକ୍ତିତର୍କ ହେଲା, ସେଥିପାଇଁ ଆଜିର ଏ ନୀତିକୁ ସ୍ଥଗିତ କରାଯାଇଛି ବୋଲି ଯାହା ପୂଜା ପଣ୍ଡା ଆମକୁ ସୂଚନା ଦେଇଛନ୍ତି। ସବୁଠୁ ବଡ କଥା ହେଉଛି, ମନ୍ଦିରରେ ପୂଜାର ଗୋଟେ ସ୍ୱତନ୍ତ୍ର ନୀତି ରହିଛି, ବିଧି ବିଧାନ ରହିଛି। ତେଣୁକରି ତାକୁ ଏଭଳି ଭାବରେ ସୁରୁଖୁରୁରେ ସହାୟତା କରାଯିବ ସେ ନକରି ବର୍ତ୍ତମାନ ଦେଖାଦେଇଛି ସେବାୟତ ସେବାୟତଙ୍କ ଭିତରେ ଅଯଥା ଯୁକ୍ତି ଏବଂ ଯାହାର ପରିଣାମ ସ୍ୱରୂପ ଏବେ ଉପବାସରେ ଅଛନ୍ତି ବାବା ଲିଙ୍ଗରାଜ। ଦେଖନ୍ତୁ, ଗୋଟେ କଥା ହେଉଛି, ଯାହା ଆମକୁ ପୂଜା ପଣ୍ଡା ଆମକୁ ସୂଚନା ଦେଇଛନ୍ତି ବା ପ୍ରତିକ୍ରିୟା ରଖିଛନ୍ତି ଯେ ମନ୍ଦିର ନିର୍ମାଣ ହେବା ଠାରୁ ଏଇ ନୀତିଟି ବା ଏଇ ବିଧିଟି ଚାଲି ଆସୁଅଛି। କିନ୍ତୁ ହଠାତ୍ ଯେତେବେଳେ ଜଣେ ସେବାୟତ କହୁଛନ୍ତି ଯେ ମାଦଳା ପଞ୍ଜିକାରେ ଏ ନୀତିର କଥା ନାହିଁ, ଲିଙ୍ଗରାଜଙ୍କ ପାଇଁ ଏ ବିଧିର କୌଣସି ସ୍ଥାପନତା ନାହିଁ।
ନାଇଁ, ଏକ୍ଜାକ୍ଟଲି ଅନିତା, ଯେହେତୁ ଗୋଟେ ପ୍ରାମାଣିକ ତଥ୍ୟ ଏଥିରେ କୌଣସି ଆଧାର ରଖୁନାହିଁ, କେବଳ ପ୍ରଚଳିତ କଥା ଉପରେ କାହାର ମାନେ ପରମ୍ପରାକୁ ବିଶ୍ୱାସ ବା ପରମ୍ପରାର ଆଧାରରେ ଯିଏ ଯାହା କହିଲେ ସେଇ ଆଧାରକୁ ବିଶ୍ୱାସ କରି ଯଦି ଦେଖିବା ତାହେଲେ ଭିନ୍ନ ଭିନ୍ନ ମତ ଆସିବ। ଯେମିତି ଦୁଇ ମତ ଆସୁଛି, କିଏ କହୁଛନ୍ତି ଅଧିବାସ ପୂଜା ବିଧି ପରମ୍ପରା ଭିତରେ ରହିଛି, ତା ହେବା ଦରକାର। ଅନ୍ୟ ଗୋଟିଏ ଗୋଷ୍ଠୀ କହୁଛନ୍ତି ଯେ ଏଭଳି କିଛି ବ୍ୟବସ୍ଥା ନାହିଁ, ଏହା ହେବା ସେମିତି କୌଣସି ବିଧିବଦ୍ଧ ଭାବେ ବ୍ୟବସ୍ଥା ନାହିଁ। ତେଣୁ କଥା ହେଉଛି ଏ ବିବାଦ ଭିତରେ ପୁରା ସମ୍ପୂର୍ଣ୍ଣ ସ୍ଥିତି ରହିବ ଯେପର୍ଯ୍ୟନ୍ତ ଗୋଟେ ବିଧିବଦ୍ଧ ଭାବେ ପୂଜା ବିଧିର ଗୋଟେ ଆଇନ ଆସିନି, ବିଧିବଦ୍ଧ ଲେଖାଯାଇନାହିଁ, ଏ ସ୍ଥିତିକୁ ଏଡ଼େଇବା ସମ୍ଭବପର ନୁହେଁ। ସେଇଥିପାଇଁ ମନ୍ଦିର ପ୍ରଶାସନ ପାଖରେ ଏ ଦାବି ଉଠୁଛି, ବାରମ୍ବାର ଉଠୁଛି ଯେ ଅନ୍ତତଃ ଆ ନେଇ ଗୋଟେ ବିଧିବଦ୍ଧ ଲିପିବଦ୍ଧ ବ୍ୟବସ୍ଥା କରାଯାଉ, ପ୍ରାମାଣିକ ତଥ୍ୟ ରଖାଯାଉ, ଯାହାଫଳରେ କି ସବୁକିଛି ସୁଚାରୁ ରୂପରେ ଯେମିତି ଜଗନ୍ନାଥ ମନ୍ଦିରରେ ଗୋଟେ ଆଇନ ଆସିଛି ସେଇ ଆଧାରରେ ସବୁକିଛି ହେଇପାରିବ। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ସୂଚନା ପାଇଁ। ଅନ୍ତତଃ ଆମେ ଆଶା କରିବୁ ଯେ ଖୁବ୍ ଶୀଘ୍ର ଏହାର ସମାଧାନ ସାମ୍ନାକୁ ଆସିବ।